ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଆସୁଛି, ମୁଁ ଜାଣିଛି। କ'ଣ କରିବି, ଯାଇଥିଲି ଆମ ଘରକୁ, ସେଥିପାଇଁ ଭିଡ଼ିଓ ବନାଉଥିଲି। ଶାଶୁଘର ଆସିଲେଣି ନା, ଆଉ କ'ଣ ଟାଇମ୍ ହେଉଛି? ହେଲା, ମୋତେ ଟିକେ ଦୁଃଖ ଦୁଃଖ ଲାଗୁଛି ତ, ଆଉ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ମୁଁ ବହୁତ ଖୁସି ଅଛି, କିନ୍ତୁ ଦୁଃଖ ଦୁଃଖ ଲାଗେ ଭିଡ଼ିଓଟା କିଣି ବନେଇବି ବୋଲି ଆଉ, କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି? ମୋ ସ୍ୱାମୀ ଆସିଥିଲେ। ଗାଈ ବୋବେଇଲାଣି ଆମର। ଆମ ଗାଈକୁ ଦେଖିବ କି ସମସ୍ତେ? ନା, ଦେଖେଇବିନି। ଆମ ଗାଈକି ଯଦି ସବୁ ଦେଖିଦେବ, ସେଠୁ ଯଦି ତାର କ୍ଷୀର ହେବନି। ଆମେ ସେ କ୍ଷୀରରେ ଦହି କରୁଛୁ, ଘିଅ କରୁଛୁ, ଛେନା କରୁଛୁ। ତମେ ସବୁ ଆମ ଗାଈକୁ ଦେଖିଦେବ, ସେଠୁ ଯଦି ଆମ ଗାଈର ଆଉ ସେଇ କ୍ଷୀର ଗୁଡ଼ା ଆଉ ଦହି ହେବନି, ଛେନା ହେବନି, ଯଦି ଘିଅ ହେବନି। ନା ନା, ମୁଁ ଦେଖେଇବିନି, ମୁଁ ରିସ୍କ ନେଇପାରିବିନି। ଏତେ ରିସ୍କ କିଏ ନେବ? ସେଠୁ ଯଦି ମୋତେ ମୋ ଶାଶୁ ପାଟି କରିବେ, ତୁ କ'ଣ ପାଇଁ ଗାଈକୁ ଦେଖାଉଥିଲୁ? ମୋ ଶାଶୁ ବହୁତ ଭଲ ଲୋକ ଯେ, ମୋତେ କେବେ କିଛି କୁହନ୍ତିନି। କିନ୍ତୁ ମୁଁ ଯଦି ଗାଈକୁ ଦେଖାଦେବି, ଯଦି କିଛି ହେବନି, ଆମର ଲସ୍ ହେବ ନା ନାହିଁ? ଦେଖିବା ଦରକାର ନାହିଁ। ହେତିକି ମୋ କଥା ଶୁଣ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିବିନି କି? ଆମର ରୋଷେଇ ହେବନି, ଆମେ ଖାଇବୁନି କି? ଟାଟା ଟାଟା।